ଦେଖନ୍ତୁ, ଆଜି ଗୁପ୍ତ ସେବାର ଗୋଟେ ଅନନ୍ୟ ଦିନଟିଏ। ତ୍ରୟଦଶୀ ଦିନ ଖଳି ଲାଗି ଯାଇଥାଏ ସୁଦ୍ଧ ସୁଆରଙ୍କ ଘରୁ, ଦିବ୍ୟ ଖଳି ଲେପନ କରାଯାଇଥାଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ। ସେପଟେ ଖଡ଼ି ପ୍ରସାଦ ବିଜେ ହୋଇଥାଏ ଦତ୍ତ ମହାପାତ୍ରଙ୍କ ଘରୁ ଶ୍ରୀମନ୍ଦିରକୁ, ଏବଂ ସେଇ ଖଡ଼ି ପ୍ରସାଦରେ ମହାପ୍ରଭୁଙ୍କର ବନକ ଲାଗି 2 ଦିନ 17 ଏବଂ 18 ତାରିଖ ବନକ ଲାଗି କରାଯିବ। ସେ ଖଡ଼ି ପ୍ରସାଦ ମଧ୍ୟ ଶ୍ରୀନହରକୁ ଆସିବ, ଗଜପତି ମହାରାଜକୁ ମଧ୍ୟ ପ୍ରଦାନ କରାଯିବ। ଏବଂ ସେପଟେ ଆଜି ଘଣା ଲାଗି ନୀତିକାନ୍ତି ଅନୁଷ୍ଠିତ ହେବ। ଯେଉଁ ଘଣାକୁ ବାସୁଙ୍ଗା ପାଟକୁ ପ୍ରସ୍ତୁତ କରିଛନ୍ତି ପାଟରା ସେବକମାନେ, ସେ ବାସୁଙ୍ଗା ପାଟକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପୁରାପୁରି ଗୁଡ଼ାଇ ଦିଆଯିବ। ସେ ଦଇତାପତି ସେବକମାନେ ଏ ସମସ୍ତ ନୀତିକାନ୍ତି କରିବେ ଏବଂ କେତେବେଳେ ସେ ନୀତିକାନ୍ତି କରିବେ, କିଭଳି ଭାବେ ସେ ନୀତିକାନ୍ତି ସମ୍ପନ୍ନ କରାଯିବ, କେତେବେଳେ ସୁଧୁ ସୁଆରଙ୍କ ଘରୁ ଆସିକିରି ପହଞ୍ଚିବ ଦିବ୍ୟ ଖଳି, ଏ ସମ୍ପର୍କରେ ଜାଣିବା। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଜି ଅନେକ ଗୁଡ଼ିଏ ସେବା, ମାନେ ଗୁପ୍ତ ସେବାର କହିବାକୁ ଗଲେ ଶେଷ ପର୍ଯ୍ୟାୟ କଥା, କାରଣ ୟା ପରେ ବନକ ଲାଗି। ଆଜି ଏସବୁ ନୀତି ଗୁଡ଼ାକ କେତେବେଳେ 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 ହେବ ଏବଂ ସାଧାରଣ ଭକ୍ତ ଏସବୁ ନୀତିକାନ୍ତି ଦେଖିପାରିବ?
ନାଇଁ, ଶୁଣନ୍ତୁ, ନୀତିକାନ୍ତି ଏଗୁଡ଼ା ଗୁପ୍ତ ସେବା ଦେଖିପାରିବ ନାହିଁ, କାହିଁକିନା ମହାପ୍ରଭୁଙ୍କର ଏଇନେ
ନାଇଁ, ଖଡ଼ି ପ୍ରସାଦ ଯିବା ଦେଖିପାରିବ, ଖଳି ଲାଗି ଯିବା ଦେଖିପାରିବ, ଏସବୁ
ଏସବୁ ଜିନିଷ ଦେଖିପାରିବେ ଯେ ବର୍ତ୍ତମାନ ମହାପ୍ରଭୁଙ୍କର ଘଣା କଟା କାଲିଠୁ ଆରମ୍ଭ ହେଇଛି। ମହାପ୍ରଭୁଙ୍କ ଘଣା କଟା ସରିବ, ଆଜି ଘଣା ଲାଗି ସରିବ। ଘଣା ଲାଗି ପ୍ରସ୍ତୁତ ସରିସାରିଲା ପରେ ଅଣସଦର ସୁଦୁସ୍ୱାରଙ୍କ ଘରୁ ଆମର ଯେଉଁ ଖଳି ପ୍ରସ୍ତୁତ ହେଇକି ବିଜୟ କରିବେ, ମନ୍ଦିରକୁ ବିଜୟ ହେବ ଏବଂ ସିଏ 2ଟାଠୁ 3ଟା ଭିତରେ ସେ କାର୍ଯ୍ୟ କରାଯିବ। ତାପରେ ଦତ୍ତ ମହାପାତ୍ରଙ୍କର ଆଜି ବି ଖଡ଼ି ପ୍ରସାଦ ଆସିବ। ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାମ ଆମେ ସାରି ସାରିଲା ପରେ ତାପରେ ମହାପ୍ରଭୁଙ୍କର ଖଡ଼ି ଲାଗି ଦତ୍ତ ମହାପାତ୍ରମାନେ କରିବେ। ଇଏ ଆଜି ଏ ତମାମ ଗୁପ୍ତ କାମ ରାତ୍ର 10ଟା 11ଟା ଭିତରେ ପର୍ଯ୍ୟନ୍ତ ଚାଲିବ। ଏ ସମସ୍ତ କାର୍ଯ୍ୟ ପାଇଁ ସମସ୍ତ ଦଇତାପତିମାନେ କାଲି ରାତିରୁ ମହାପ୍ରଭୁଙ୍କର ସେଇ ଘଣା କଟା, ଘଣା ଲାଗି ଏବଂ
ଘଣା କଟା ଏବଂ ଘଣା ଲାଗି ୟାର ତତ୍ତ୍ୱଟା କ'ଣ?
ଶୁଣନ୍ତୁ, ମହାପ୍ରଭୁଙ୍କର ଯେଉଁ ଶରୀର ଭିତରେ ଯେଉଁ ବାସୁଙ୍ଗା ପାଟ ତିଆରି ହେଇକି ପାଟରାମାନେ ବୋଳିକି ରଖିଛନ୍ତି, ସେ ସବୁ ବର୍ଷ ଗୋଟେ ବର୍ଷ ଜଗନ୍ନାଥଙ୍କର ଘଣା ଲାଗି ହେଲା, ଆଉ ଗୋଟେ ବର୍ଷ ବଠାକୁରଙ୍କର କରାଯାଏ। ଗଲାଥର ବଠାକୁରଙ୍କର ହେଇଥିଲା, ଏଥର ଜଗନ୍ନାଥ ମହାପ୍ରଭୁଙ୍କର ଘଣା ଲାଗି ହେଉଛି। ଆଉ ଭାରି କଷ୍ଟ କାମ, ସେ ଅନ୍ଧାର ଭିତରେ ସମସ୍ତ ଦଇତାପତିମାନେ ବସିକିରି ତା ଭିତରେ ଫେଜ୍ ବାଇ ଫେଜ୍ କାମ କରୁଛନ୍ତି ସେ କଷ୍ଟରେ। ଏବଂ ସେ ମହାପ୍ରଭୁଙ୍କର ଘଣାଟା ହେଲା ଅତି କଷ୍ଟସିଦ୍ଧ କାମ ଏବଂ ସେ କାମ ଯାହା ବି ହଉ ସେ ଘଣା ଲଗାଇ ସରିବ, ତାପରେ ମହାପ୍ରଭୁଙ୍କର ଶ୍ରୀମୁଖ ହୋତା ପଡ଼ିବ, ତାପରେ ଏସବୁ ଜିନିଷ ସରିଲା ପରେ ଆମର ଖଳି ଯାଇଥିବ ପ୍ରସ୍ତୁତ ହେଇକରି ମହାପ୍ରଭୁଙ୍କ ଖଳି ଲାଗି ହେବ।
ନିଶ୍ଚିତ କେବଳ ଓଟିଭିର ଅଗଣିତ ଦର୍ଶକ ନୁହଁ, ମୋ ମନରେ ମଧ୍ୟ ପ୍ରଶ୍ନ, କାହିଁକି ବଳଭଦ୍ର, କାହିଁକି ଏଥର ଶ୍ରୀ ଜଗନ୍ନାଥ? ଗତ ବର୍ଷ କାହିଁକି ବଳଭଦ୍ରଙ୍କର ଘଣା ଲାଗି କରାଯାଇଥିଲା, ଏଥର କାହିଁକି ଶ୍ରୀ ଜଗନ୍ନାଥ?
ନା, ସେ ଘଣାଟା ଆମର ଗୋଟେ ବର୍ଷ ରହେ, ତାପରେ ସେ ଘଣାଟା ଆସ୍ତେ ଆସ୍ତେ ନଷ୍ଟ ହେଇଯାଏ। ଯେଉଁ ପହଣ୍ଡି 3-4 ଥର ମହାପ୍ରଭୁ ହେଇକିରି ଆସନ୍ତି ତାଙ୍କର ନଷ୍ଟ ହେଇଯାଏ। ତେଣୁକରି ଆମେ ଗୋଟେ ବର୍ଷ ବଠାକୁର କରିବୁ, ଆଉ ଗୋଟେ ବର୍ଷ ଜଗନ୍ନାଥ କରିବୁ, ଏମିତି ଆହ୍ୱାନ କାଳରୁ ହେଇଯାଉଛି।
ଏ ବର୍ଷ ଜଗନ୍ନାଥ।
ଏଥର ଜଗନ୍ନାଥଙ୍କର ଚାଲିଛି ଏବଂ ଜଗନ୍ନାଥଙ୍କର ବହୁତ କଷ୍ଟ କାମ ସିଏ। ଆଉ ଯାହା ବି ହଉ ଆମେ ଚାହୁଁଛୁ 2ଟା ଭିତରେ ଘଣା ଲାଗି ସରିଯିବା ପାଇଁ। ଘଣା ଲାଗି ସରିଗଲେ ପୁଣି ଖଳି ପ୍ରସାଦ 2ଟାରୁ 3ଟା ସୁଦୁସ୍ୱାର ଘରକୁ ବିଜେ ହେଲେ ଖଳି ଲାଗି ହେବ।
ସେ ଖଳି ପ୍ରସାଦଟି କେଉଁ କାର୍ଯ୍ୟରେ ଲାଗିଥାଏ? କାରଣ ସେ ଖଳି ପ୍ରସାଦ ୟା ପୂର୍ବରୁ ଆମେ ଶୁଣିଥିଲୁ ଖଳି ଲାଗି ଏକାଦଶୀ, ଖଳି ସେଦିନ ଲେପନ କରାଯାଇଥିଲା, କିନ୍ତୁ ଏବେ ଯେଉଁ ସୁଦୁସ୍ୱାରଙ୍କ ଘରୁ ଖଳି ଯିବ ତାର କ'ଣ କାର୍ଯ୍ୟଟି?
ଶୁଣନ୍ତୁ, ମହାପ୍ରଭୁଙ୍କର ଖଳି ଲାଗି ହେଉଛି, ସେଇଟା ମହାପ୍ରଭୁଙ୍କର ରକ୍ତ ବସ୍ତ୍ର ପଡ଼େ ଏବଂ ଏଇ ଖଳି ଲାଗି ହେଉଛି ମହାପ୍ରଭୁଙ୍କର ଶ୍ରୀମୁଖ ହୋତା ପଡ଼େ। ଏଇ ଯେଉଁ ଖଳି ଲାଗି, ଏଇ ଖଳି ଲାଗିଟା ଆଜି 2ଟାଠୁ 3ଟା ଭିତରେ ପ୍ରସ୍ତୁତ ହେଇ ଆସିକି ଦେଲେ ଘଣା ଲାଗି କମ୍ପ୍ଲିଟ୍ ସରିସାରିଲା ପରେ ମହାପ୍ରଭୁଙ୍କର ଶ୍ରୀମୁଖ ହୋତା ପଡ଼ିବ ମହାପ୍ରଭୁଙ୍କ ଉପରେ ଏବଂ ଶ୍ରୀମୁଖ ହୋତା ପଡ଼ି ସାରିଲା ପରେ ମହାପ୍ରଭୁ ବନକ ଲାଗି ହେବେ।
ଏବେ ଯେଉଁ ଦଶ ଅବତାର ଠାକୁର ପଟି ଦିଅଁ ଏବଂ ସାତମୂର୍ତ୍ତି ଠାକୁରଙ୍କର କିଭଳି ପୂଜା ଅର୍ଚ୍ଚନା ଚାଲିଛି? କାରଣ ସକାଳୁ ତାଙ୍କର ନୀତିକାନ୍ତି ସମ୍ପନ୍ନ କରାଯିବ, କାରଣ ତାଙ୍କର ମାତ୍ର ଆଉ ଅଳ୍ପ ଦିନ ଆପଣଙ୍କର ନବଯୌବନ ଦର୍ଶନ ଦିନ ହିଁ
ଶୁଣନ୍ତୁ, ତାଙ୍କର ବର୍ତ୍ତମାନ ଦର୍ଶନ ଆଜି ବନ୍ଦ ଅଛି, କାହିଁକିନା ତାଙ୍କର ଦର୍ଶନ ଆଳତି ହେଲା ବେଳକୁ ଆଜି ରାତି 10ଟା 11ଟା ହେବ। କାହିଁକିନା ମହାପ୍ରଭୁଙ୍କର ଗୁପ୍ତ କାମ ସରିସାରିଲା ପରେ ଅଣସ ଏପଟେ ପଟି ଦିଅଙ୍କ ଦ୍ୱାର ଫିଟିବ, ସେଠି ମହାପ୍ରଭୁଙ୍କ ଆଳତିଠୁ ଯେଉଁ ପର୍ଯ୍ୟନ୍ତ ନୀତି ଯାଇପାରିବ ସେ ପର୍ଯ୍ୟନ୍ତ ନୀତି ହେବ। କାହିଁକିନା ବର୍ତ୍ତମାନ ସମୟ ଅଭାବ, ମହାପ୍ରଭୁଙ୍କର ସେଇଭଳି ଭାବରେ ସବୁ କାମ ଚାଲିଛି।
ସମସ୍ତ ନୀତିକାନ୍ତି ଚାଲିଛି। ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଏ ଅନନ୍ୟ ନୀତିକାନ୍ତି ଆଜି ଗୁପ୍ତ ସେବା କରାଯାଉଛି।